Good morning children. ଆଜି ସମସ୍ତେ କେମିତି ଅଛ? ଗତ ସପ୍ତାହର ସଣ୍ଡେ ସ୍କୁଲ ପ୍ରୋଗ୍ରାମଟା ଭଲ ଲାଗିଲା? ମୁଁ ବିଶ୍ୱାସ କରେ ସମସ୍ତଙ୍କୁ ଭଲ ଲାଗିଥିବ, କାରଣ ଅନେକ ଗୁଡ଼ାଏ କମେଣ୍ଟସ୍ ବି ଆମମାନଙ୍କ ପାଖକୁ ଆସିଛି। ଆଉ ତୁମମାନେ ଏନ୍ଜୟ କରୁଛ, ଏ ସଣ୍ଡେ ସ୍କୁଲ ଦ୍ୱାରା ଉପକୃତ ହେଉଛ। ଆମମାନେ ପ୍ରଭୁଙ୍କୁ ତୁମମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି ଆମମାନେ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛୁ ଆଜିର ଏଇ ସଣ୍ଡେ ସ୍କୁଲ ଉପାସନା ମଧ୍ୟକୁ। ଆଉ ମୁଁ ଜାଣେ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କିଛି କଥା କହିବାକୁ ଚାହାନ୍ତି, ଆମମାନଙ୍କୁ ସୁନ୍ଦର ସମୟ ଦେବାକୁ ଚାହାନ୍ତି। ମୁଁ ବହୁତ ଖୁସି ଏ କଥା ବିଶ୍ୱାସ କରି ଯେ ପିଲାମାନେ ତୁମମାନେ ନିଜ ଘରେ ଅଛ, କିନ୍ତୁ ପ୍ରଭୁଙ୍କ ଚରଣ ତଳେ ବସିବାର ସୁଯୋଗ ପାଇଛ। ଆଉ ଏ ସଣ୍ଡେ ସ୍କୁଲ ଉପାସନା ଦ୍ୱାରା ତୁମେ ଆଜି ପ୍ରଭୁଙ୍କର ରବ ଶୁଣିପାରିବ। ତେବେ ଆସୁ ଆମମାନେ ଯେତେ ଏଇ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇଛୁ, ନିଜ ନିଜ ଘରେ ଅଛୁ, ହୋଇପାରେ ଆମମାନଙ୍କର ମଣ୍ଡଳୀର ପିଲାମାନେ କେବଳ ନୁହନ୍ତି, କିନ୍ତୁ ଆମମାନଙ୍କର ଓଡ଼ିଶାର ଏବଂ ଭାରତରେ ଥିବା ପୁଣି ବିଭିନ୍ନ ଦେଶରେ ରହିକି ମଧ୍ୟ ଆମମାନଙ୍କର ଓଡ଼ିଆ ପିଲାମାନେ ଯେଉଁମାନେ କି ଏଇ ସଣ୍ଡେ ସ୍କୁଲ ଉପାସନାକୁ ଦେଖୁଅଛନ୍ତି ବା ଏଥିରେ ସାମିଲ ହେଉଛନ୍ତି, ସେ ସମସ୍ତଙ୍କୁ ଆମମାନେ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛୁ। ହୋଇପାରେ ମୁଁ ଆଶା କରୁଛି କେବଳ ପିଲାମାନେ ଦେଖୁଛନ୍ତି ତାହା ନୁହେଁ, ହୁଏତ ବାପା ମା ମଧ୍ୟ ଦେଖୁଥିବେ ପରା। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର ଜଣାଏ, ଆଉ ଆପଣମାନେ ଯୋଗ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆସନ୍ତୁ ଆମମାନେ ସମସ୍ତେ ନିଜ ନିଜକୁ ସମର୍ପଣ କରିବା। ପିଲାମାନେ, ଆମମାନେ ପ୍ରଭୁଙ୍କର ନିକଟକୁ ଯିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ ଆମମାନେ କ'ଣ କରୁ? ସାଧାରଣତଃ ହାତ ଯୋଡ଼ୁ, ମୁଣ୍ଡ ନୁଆଉ, ଆଖି ବନ୍ଦ କରୁ, ନୁହେଁ କି? କାହିଁକି ଆମମାନେ ତାହା କରୁ? ଆମମାନେ ପ୍ରଭୁଙ୍କ ଚରଣ ତଳେ ବସିଛୁ, କୌଣସି ବିଷୟ ଆମମାନଙ୍କୁ ଡିଷ୍ଟ୍ରାକ୍ଟ ନ କରେ, ସେଇଥିପାଇଁ ଆମମାନେ ଆଖି ବନ୍ଦ କରିବା, ମୁଣ୍ଡ ନୁଆଇବା, ହାତ ଯୋଡ଼ିବା। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ତୁମେ କେତେ ଅନୁଗ୍ରହ କରି ଆଉ ଗୋଟିଏ ସୁନ୍ଦର ଦିନ ଆମମାନଙ୍କ ଜୀବନରେ ଯୋଗ କରିଛ, ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ ତୁମର ନିକଟକୁ ଆସିବା ପାଇଁ, ତୁମ ଉଦ୍ଦେଶ୍ୟରେ ଗୀତ ବୋଲିବା ପାଇଁ, ତୁମର ବାକ୍ୟ ଶୁଣିବା ପାଇଁ ଏବଂ ପ୍ରଭୁ ତୁମ ଚରଣ ତଳେ କିଛି ସମୟ କ୍ଷେପଣ କରିବା ପାଇଁ। ପ୍ରଭୁ ଧନ୍ୟବାଦ ଦେଉଛୁ ଏ ସଣ୍ଡେ ସ୍କୁଲ ଉପାସନାର ନିମନ୍ତେ। ଏ ଟେକ୍ନୋଲୋଜି ମାଧ୍ୟମରେ ପ୍ରଭୁ ଆମମାନେ ଯେ ପରସ୍ପର ନିକଟରେ ପହଞ୍ଚିବାକୁ ପାରୁଛୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆଜିର ଏ ସଣ୍ଡେ ସ୍କୁଲ ଉପାସନାର ଭାର ଏବଂ ଯେତେ ସ୍ଥାନରେ ପ୍ରିୟ ପିଲାମାନେ ବସିଛନ୍ତି, ଦେଖୁଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିଲାମାନେ, ଆମେ ଗୋଟିଏ ଗୀତ ଗାଇବା ହିନ୍ଦୀ ଭାଷାରେ। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ ମେ ଦେତା ତୁଝକୋ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏ ଗୀତଟି ବୋଲିବା। ଆଉ ମୁଁ ଆଶା କରେ କେହି କେହି ହୁଏତ ଗୀତ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଶୁଣୁ ଶୁଣୁ ଏବଂ ସ୍କ୍ରିନ୍ରେ ସେ ଆଉ ଗୀତଟି ଦେଖୁ ଦେଖୁ ଆମମାନେ ସ୍ୱର ମେଳି ଗାଇବା ପାଇଁ ଚେଷ୍ଟା କରିବା।
ପିଲାମାନେ, ଗୀତଟା ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆମମାନେ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖିବା। ବାଇବଲ ଆଧାରିତ ଗୋଟିଏ ଘଟଣାର କଥାକୁ ଆମମାନେ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓ ମଧ୍ୟ ତୁମକୁ ବହୁତ ଭଲ ଲାଗିବ।
ଏ ହେଉଛନ୍ତି ମୋଶା, ଜଣେ ଇସ୍ରାଏଲୀୟ ପୁଅ। ମିଶର ଦେଶରେ ଇସ୍ରାଏଲୀୟ ପୁତ୍ର ସନ୍ତାନମାନଙ୍କୁ ମାରି ଦିଆଯାଉଥିବା ସମୟରେ ମୋଶା ଜନ୍ମ ହେଲେ। ଇସ୍ରାଏଲୀୟମାନେ ମିସ୍ରୀୟମାନଙ୍କର ବେଠି ଖଟୁଥିଲେ, କିନ୍ତୁ ମୋଶାଙ୍କ ନିମନ୍ତେ ଈଶ୍ୱରଙ୍କ ଯୋଜନା ଭିନ୍ନ ଥିଲା। ମୋଶାଙ୍କର ବାଲ୍ୟ ଜୀବନ ଫାରୋ ରାଜାଙ୍କର ଉଆସରେ ହିଁ ବିତିଥିଲା। ମୋଶା ବଡ଼ ହେଲା ପରେ ଦିନେ ବହୁତ ବଡ଼ ଭୁଲ କରି ବସିଲେ। ମୋଶା ଯେଉଁ ଭୁଲ କରିଥିଲେ, ଫାରୋ ରାଜା ତାହା ଜାଣିପାରି ତାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଚେଷ୍ଟା କଲେ। ଏଣୁ ମୋଶା ମିଶରରୁ ମିଦ୍ୟନ ଦେଶକୁ ପଳାଇଲେ। ସେଠାରେ ମିଦ୍ୟନର ଯାଜକ ଜିଥ୍ରଙ୍କର 7 ଝିଅ ମେଣ୍ଢାପଲକୁ ପାଣି ପିଆଇବା ନିମନ୍ତେ ଗୋଟିଏ କୂଅ ପାଖରେ ପହଞ୍ଚିଲେ। କିନ୍ତୁ ଅନ୍ୟ ମେଷପାଳକମାନେ ସେମାନଙ୍କୁ ତଡ଼ି ଦେବାକୁ ଲାଗିଲେ। ମାତ୍ର ମୋଶା ସେମାନଙ୍କର ସାହାଯ୍ୟ କରି ମେଷପଲମାନଙ୍କୁ ପାଣି ପିଆଇଲେ। ସେମାନେ ବାପାଙ୍କ ନିକଟକୁ ଫେରିଯାଆନ୍ତେ,
ଜଣେ ମିଶର ଦେଶର ଲୋକ ମେଷପାଳକମାନଙ୍କଠାରୁ ଆମ୍ଭମାନଙ୍କୁ ଉଦ୍ଧାର କଲେ।
ସେ କେଉଁଠାରେ? ତାଙ୍କୁ ଡାକ, ସେ ଆମ ସହିତ ଭୋଜନ କରିବେ।
ମୋଶା ମିଦ୍ୟନରେ ବାସ କରି ଜିଥ୍ରଙ୍କର ଝିଅ ସିପୋରାଙ୍କୁ ବାହା ହେଲେ। ସେହି ସମୟରେ ମିଶର ଦେଶରେ ଫାରୋ ମଲେ ଏବଂ ଏକ ନୂତନ ରାଜା ଦାୟିତ୍ୱ ନେଲେ। ମିଶରର ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲର ଲୋକମାନଙ୍କୁ ଦାସକର୍ମ କରାଉଥିଲେ। ଏଣୁ ଇସ୍ରାଏଲର ଲୋକମାନେ ସଦାପ୍ରଭୁଙ୍କ ନିକଟରେ କାନ୍ଦିଲେ। ଈଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ ସେହି ବନ୍ଧନରୁ ମୁକ୍ତ କରିବାର ସମୟ ବୋଲି ଜାଣିଲେ। ଦିନେ ମୋଶା ଆପଣା ଶ୍ୱଶୁରଙ୍କର ମେଷପଲ ଚରାଉଥିଲେ। ସଦାପ୍ରଭୁଙ୍କର ଦୂତ ଜଣେ ଜ୍ୱଳନ୍ତା ବୁଦା ମଧ୍ୟରୁ ତାହାଙ୍କୁ ଦର୍ଶନ ଦେଲେ। ବୁଦାଟି ନିଆଁରେ ଜଳୁଥିଲା, କିନ୍ତୁ ପୋଡ଼ି ନଷ୍ଟ ହେଉନଥିଲା। ସେହି ଆଶ୍ଚର୍ଯ୍ୟ ଦୃଶ୍ୟକୁ ପାଖରୁ ଦେଖିବା ପାଇଁ ମୋଶା ବୁଦାର ନିକଟକୁ ଆସିଲେ। ପରମେଶ୍ୱର କହିଲେ,
ମୋଶା, ମୋଶା, ମିଶରରେ ଆମ୍ଭେ ଆପଣା ଲୋକମାନଙ୍କ କ୍ଲେଶ ଦେଖିଅଛୁ ଓ ସେମାନଙ୍କର କ୍ରନ୍ଦନ ଶୁଣିଅଛୁ। ଏହେତୁ ସେମାନଙ୍କୁ ଉଦ୍ଧାର କରିବାକୁ ଆମ୍ଭେ ଆସିଅଛୁ। ଏଣୁ ଏବେ ଆସ, ଆମ୍ଭେ ତୁମକୁ ଫାରୋଙ୍କ ନିକଟକୁ ପଠାଇବା। ତୁମେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ମୁକ୍ତ କରି ସୁନ୍ଦର ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେମାନଙ୍କୁ ଘେନିଯିବ।
ମୁଁ ଏତେ ବଡ଼ କାମ କରିବା ପାଇଁ ଉପଯୁକ୍ତ ନୁହେଁ।
ଯାଅ, ଆମ୍ଭେ ତୁମର ସହବର୍ତ୍ତୀ ହେବା। ଆମ୍ଭେ ସଦାପ୍ରଭୁ ଯିଏ ଅଛୁ ସେ ଅଛୁ।
କିଏ ତୁମ୍ଭକୁ ପଠାଇଲା? ଏହା ଲୋକମାନେ ପଚାରିଲେ ମୁଁ ତାଙ୍କୁ କି ଉତ୍ତର ଦେବି? ସେମାନେ ତ ମୋତେ ବିଶ୍ୱାସ କରିବେ ନାହିଁ।
ତୁମ ହସ୍ତରେ ସେଇଟା କ'ଣ?
ଗୋଟିଏ ବାଡ଼ି ଅଛି।
ତା ତଳେ ପକାଅ। ହାତ ବଢ଼ାଇ ତାର ଲାଞ୍ଜ ଧର।
ଈଶ୍ୱର ମୋଶାଙ୍କୁ ଆଉ ଏକ ଚିହ୍ନ ଦେଲେ ଆଉ କହିଲେ,
ଯଦି ଲୋକମାନେ ତୁମକୁ ବିଶ୍ୱାସ ନ କରନ୍ତି, ତେବେ ସେମାନଙ୍କୁ ଏହିସବୁ ଚିହ୍ନ ଦେଖାଅ।
ହେ ପ୍ରଭୁ, ମୁଁ କଥା କହି ଜାଣେ ନାହିଁ, ମୁଁ ତ ଖନା।
ଆମ୍ଭେ କି ମନୁଷ୍ୟର ମୁଖ ନିର୍ମାଣ କରିନାହୁଁ?
ତଥାପି ମୋଶା କହିଲେ,
ହେ ପ୍ରଭୁ, ଆଉ କାହାକୁ ପଠାନ୍ତୁ।
ଈଶ୍ୱର ମୋଶାଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ।
ତୁମର ଭାଇ ହାରୋଣଙ୍କୁ ଆମ୍ଭେ ତୁମର ମୁଖପାତ୍ର କରି ପଠାଇବା।
ଏଣୁ ମୋଶା ଆପଣା ଶ୍ୱଶୁରଙ୍କର ନିକଟକୁ ଯାଇ ସେହି ସମସ୍ତ ବିଷୟ ଜଣାଇ କହିଲେ,
ମୋତେ ମିଶରକୁ ଫେରିଯିବାକୁ ହେବ।
ମୋଶା ନିଜ ପରିବାରକୁ ନେଇ ମିଶର ଦେଶକୁ ଯାତ୍ରା କଲେ। ସେ ସଦାପ୍ରଭୁଙ୍କର ସେହି ବାଡ଼ି ସାଙ୍ଗରେ ନେଲେ। ସେହି ବାଡ଼ି ଦ୍ୱାରା ସେ ମିଶରରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ ଏବଂ ପରମେଶ୍ୱରଙ୍କ ଶକ୍ତି ଓ ମହିମା ପ୍ରକାଶ କଲେ।
ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? କାହା ବିଷୟରେ ଆଜି ଆମମାନେ ଦେଖିଲୁ? ହଁ, ଜଳନ୍ତା ବୁଦାରୁ ପରମେଶ୍ୱରଙ୍କର ଦୂତ ମୋଶାଙ୍କ ସହିତ କଥାବାର୍ତ୍ତା କଲେ। ମୋଶାଙ୍କ ବିଷୟରେ ନୁହେଁ କି? ମୋଶା ଈଶ୍ୱରଙ୍କର ଜଣେ ମନୋନୀତ ସେବକ ଥିଲେ। ତାଙ୍କର ଜନ୍ମ ଏ ପ୍ରକାର ସମୟରେ ହେଲା, ଯେଉଁ ସମୟରେ କି ମିଶର ଦେଶରେ ରହୁଥିବା ଇସ୍ରାଏଲୀୟ ସନ୍ତାନମାନଙ୍କୁ ମାରି ଦିଆଯାଉଥିଲା। ରାଜାଙ୍କର ଆଦେଶ ଥିଲା ଯେ ଏବ୍ରୀୟ ପିଲାମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ପରିବାରର ପୁଅମାନଙ୍କୁ, ଛୋଟ ଶିଶୁମାନଙ୍କୁ ନୀଳ ନଦୀରେ ଫୋପାଡ଼ି ଦେବା ପାଇଁ ବୋଲି ରାଜାଙ୍କର ଆଦେଶ ଥିଲା। କାହିଁକି ଜାଣ କି? କାରଣ ସେ ସମୟର ଫାରୋ ରାଜା, ତାଙ୍କ ମନରେ ଗୋଟେ ଭୟ ଆସିଲା ଯେ ଏଇ ଇସ୍ରାଏଲ ଲୋକମାନେ ଏତେ ସଂଖ୍ୟାରେ ବଢ଼ି ଯାଉଛନ୍ତି, ହୁଏତ ଦିନ ଆସିବ ଏମାନେ ବହୁ ସଂଖ୍ୟକ ହେବେ ଏବଂ ଆମ ଉପରେ ସେମାନେ ଶାସନ କରିବେ। ସେଥିପାଇଁ ସେମାନଙ୍କୁ କୌଣସି ମତେ ନିଜ କବ୍ଜାରେ ରଖିବା ପାଇଁ ସେମାନେ ସେମାନଙ୍କୁ ଚାକର କରିକି ରଖିଲେ। ବହୁତ ବର୍ଷ ଧରି ଇସ୍ରାଏଲୀୟ ଲୋକମାନେ ମିଶରୀୟ ଲୋକମାନଙ୍କର ଚାକର ହେଇକି ରହିଲେ, ବହୁତ ଯନ୍ତ୍ରଣା ଭୋଗ କଲେ। ଆଉ ସେମାନେ ଯେଉଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ, ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ସେମାନେ କାନ୍ଦିଲେ। ଆଉ ସେଇ ସମୟରେ ପରମେଶ୍ୱର ମୋଶାଙ୍କୁ ଉଠେଇଲେ। ମୋଶା ଯିଏକି ମିଶରରେ ଜନ୍ମ ହେଇଥିଲେ, ବଢ଼ିଥିଲେ, ଆଉ ସେ ଘଟଣାର କଥା ତ ତମେ ସବୁ ଜାଣିଛ ନିଶ୍ଚୟ, ବାଇବଲରୁ ପଢ଼ିଛ, ସଣ୍ଡେ ସ୍କୁଲରୁ ଶିଖିଛ ଯେ ସେ କେମିତି ରାଜଉଆସରେ ସେ ରହିଲେ, ଫାରୋଙ୍କର କନ୍ୟାର ଗୋଟେ ପୋଷ୍ୟ ପୁତ୍ର ହେଇକି ସେ ବଢ଼ିଲେ ଏବଂ ମିଶରୀୟ ସମସ୍ତ ବିଦ୍ୟାରେ ସେ ପାରଙ୍ଗମ ଥିଲେ। ତେବେ ଗୋଟେ ବଡ଼ ଭୁଲ କଲେ ସେ, ଯାହା ସେ କରିବା ଉଚିତ ନଥିଲା ତାହା କଲେ। ଭୁଲ ଯିଏ ବି କରୁ ଭୁଲ ହିଁ ଅଟେ। ଈଶ୍ୱର କେବେ ବି ଭୁଲକୁ ଭଲ ବୋଲି କହନ୍ତି ନାହିଁ। ବାଇବଲର ଭାଷାରେ ଭୁଲକୁ ପାପ ବୋଲି କୁହାଯାଏ। ପାପ ଈଶ୍ୱରଙ୍କ ଦୃଷ୍ଟିରେ ପାପ ହିଁ ଅଟେ। ଯେମିତି ତୁମର ଆଉ ମୋର ଦୃଷ୍ଟିରେ ବିଷକୁ ବିଷ ହିଁ ବୋଲି କୁହାଯିବ। ବିଷକୁ କେହି ହେଲେ କ୍ଷୀର ବୋଲି କହନ୍ତି ନାହିଁ। ଯଦି ବା ବିଷ କ୍ଷୀରରେ ମିଶିଥିବ, ଜାଣିନଥିବା ଲୋକ କ୍ଷୀର ବୋଲିକି ପିଇ ଦେଇପାରେ, କିନ୍ତୁ ତାପରେ ପରିଣାମ କ'ଣ ହୁଏ? ସେ କ୍ଷୀର ପିଇକି ମରିଗଲା? କ୍ଷୀର ପିଇକି ନୁହେଁ, କ୍ଷୀରରେ ପଡ଼ିଥିବା ବିଷକୁ ପିଇକି। ପାପ ସେ ପ୍ରକାର ଏକ ମାରାତ୍ମକ ବିଷୟ, ଆଉ ଯେଉଁଟା ଈଶ୍ୱର ପସନ୍ଦ କରନ୍ତି ନାହିଁ। ତେବେ ମୋଶାଙ୍କର ସେ ଭୁଲ ଯେତେବେଳେ ଜଣାପଡ଼ିଲା, ଆଉ ସେତେବେଳେ ଫାରୋ ରାଜା ତାହାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ମୃତ୍ୟୁଦଣ୍ଡ ଦେବା ପାଇଁ ଚେଷ୍ଟା କଲେ ଏବଂ ମୋଶା ସେଥିରୁ ଖସିକି ପଳେଇଲେ। ମିଶରରେ ରହିଲେ ନାହିଁ, ସେ ଆଉ ଗୋଟିଏ ଦେଶକୁ ଚାଲିଗଲେ, ମିଦିଅନ ଦେଶକୁ ଚାଲିଗଲେ। ଆଉ ସେଇଠି ସେ 40 ବର୍ଷ ପର୍ଯ୍ୟନ୍ତ ତାଙ୍କ ଶ୍ୱଶୁରଙ୍କର ମେଷପଲକୁ ଚରଉଥିଲେ। ଦିନେ ପରମେଶ୍ୱର ତାହାଙ୍କ ସହିତ ସାକ୍ଷାତ କଲେ। ଆଉ ସେ କେମିତି ସାକ୍ଷାତ କଲେ? ମୋଶା ମେଣ୍ଢା ପଲ ନେଇକି ସେ ହୋରେ ପର୍ବତରେ ଯେତେବେଳେ ଯାଉଛନ୍ତି ଆଗକୁ, ସେହି ସମୟରେ ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା, ନଜର ପଡ଼ିଲା, ଗୋଟେ ବୁଦାଟି ନିଆଁ ଲାଗିଛି, ଜଳୁଛି। ତାପରେ ସେ ଅନେଇଲେ, ଆରେ ଏଇଟା କ'ଣ ବଣ ପୋଡ଼ି କି? ନା, ବଣ ପୋଡ଼ି ତ ନୁହେଁ। ବଣ ପୋଡ଼ି ହେଇଥିଲେ ଗୁଡ଼ାଏ ଗଛରେ ନିଆଁ ଲାଗିଥାନ୍ତା, କିନ୍ତୁ ଏଇଟା ତେବେ କ'ଣ? ଗୋଟିଏ ମାତ୍ର ବୁଦାଟି ନିଆଁରେ ଜଳୁଛି। କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟ ବିଷୟ ସେ ଦେଖିଲେ ଯେ ବୁଦାଟା ଜଳିକି ନଷ୍ଟ ହଉନି, ତାର ପତ୍ର ସବୁ ଯେମିତି ଶାଗୁଆ ସେମିତି ଶାଗୁଆ ଅଛି। ଆଉ ଯଦି ସେଥିରେ ଫୁଲ ଫୁଟିଥାଏ, ଫୁଲ ବି ମଉଳି ନାହିଁ, କିଛି ନାହିଁ, ଯେମିତିକୁ ସେମିତି ସତେଜ ଦେଖାଯାଉଛି ଗଛ, ଅଥଚ ସେଥିରେ ନିଆଁ ପ୍ରଜ୍ୱଳିତ ଭାବରେ ତାର ଶିଖା ଉଠୁଛି। ବଡ଼ ଆଶ୍ଚର୍ଯ୍ୟ ହେଲେ, ନା ଏଥିରେ କିଛି ଗୋଟେ ରହସ୍ୟ ଅଛି, ମୁଁ ପାଖକୁ ଯାଇକି ଦେଖିବି। ଆଉ ଯେତେବେଳେ ପାଖକୁ ପାଖକୁ ଯାଉଛନ୍ତି, ସେତେବେଳେ ସେ ବୁଦାରୁ ଗୋଟେ ଶବ୍ଦ ହେଲା, ମୋଶା, ମୋଶା। ମୋଶା ଚମକି ପଡ଼ିଲେ, କିଏ ଡାକୁଛି? ଆଉ ସେ ଜାଣିଥିଲେ ଯେ ଏଇ ଶବ୍ଦଟି ସେ ବୁଦାରୁ ହିଁ ଆସୁଛି, ତାହେଲେ ବୁଦାରେ କିଏ ଅଛନ୍ତି? ସେଠୁ ମୋଶା ଅଟକି ଗଲେ। ପୁଣି ସେ ବୁଦାରୁ ଶବ୍ଦ ହେଲା, ମୋଶା, ତୁମେ ଯେଉଁ ସ୍ଥାନରେ ଠିଆ ହେଇଛ ତାହା ପବିତ୍ର ଭୂମି, ଆପଣା ପାଦରୁ ପାଦୁକା କାଢ଼ିଦିଅ। ମୋଶା ସାଙ୍ଗେ ସାଙ୍ଗେ ନିଜର ଚପଲ ଖୋଲିଦେଲେ ଆଉ ତାପରେ ଠିଆ ହେଲେ। ସେତେବେଳେ ପରମେଶ୍ୱର ମୋଶାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। 40 ବର୍ଷ ପୂର୍ବରୁ ମୋଶା ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ଇସ୍ରାଏଲର ଲୋକମାନଙ୍କୁ ମିଶରର ବନ୍ଧନରୁ, ଦାସତ୍ୱରୁ ମୁକ୍ତ କରିବାର ଯେଉଁ ସ୍ୱପ୍ନ ତାଙ୍କ ଭିତରେ ଥିଲା, ଆଉ ସେଇଟା ଝାଉଁଳି ଯାଇଥିଲା ତାଙ୍କର ନିଜର ଭୁଲ ସକାଶେ, ମିଶରରୁ ତାଙ୍କୁ ବାହାରି ଯିବାକୁ ପଡ଼ିଲା। କିନ୍ତୁ 40 ବର୍ଷ ଇତିମଧ୍ୟରେ ବିତିଗଲା। ମୋଶା ହୁଏତ ସେ କଥାକୁ ପାଶୋରି ବି ଯାଇଥିବେ, କିନ୍ତୁ ଯେଉଁ ଈଶ୍ୱର ମୋଶାଙ୍କୁ ସେଦିନ ଦେଖିଥିଲେ ଏବଂ ମୋଶାଙ୍କ ପାଇଁ ତାଙ୍କର ଯେଉଁ ପରିକଳ୍ପନା ଥିଲା, ସେଇଟାକୁ ପରମେଶ୍ୱର ଭୁଲି ନଥିଲେ। ସେଇଦିନ ଈଶ୍ୱର ସେଇ ବୁଦା ମଧ୍ୟରୁ ମୋଶାଙ୍କର ନାମ ଉଚ୍ଚାରଣ କରି ଡାକିଲେ, ମୋଶା, ମୋଶା। ପିଲାମାନେ, ଜାଣ କି ତୁମର ନାମ କେବଳ ତୁମେ ଜାଣିଛ, ତୁମ ବାପା ମା ଜାଣିଛନ୍ତି, ତୁମର ସାଙ୍ଗସାଥିମାନେ ଜାଣିଛନ୍ତି, ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିଛନ୍ତି, ତୁମର ପଡ଼ୋଶୀ ଲୋକମାନେ ଜାଣିଛନ୍ତି। କେବଳ ସେତିକି ନୁହେଁ, ତୁମର ନାମ ଆଉ ଜଣେ ଜାଣିଛନ୍ତି, ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ନାମ ଜାଣନ୍ତି। ସେ ତୁମକୁ, ମୋତେ, ଆମ ସମସ୍ତଙ୍କୁ ଗଢ଼ି ଅଛନ୍ତି। ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆଉ ସେଥିପାଇଁ ସେ ଆମମାନଙ୍କର ନାମ ଜାଣନ୍ତି। ଆମେ ତାହାଙ୍କୁ ଜାଣିବା ପୂର୍ବରୁ ସେ ଆମକୁ ଜାଣନ୍ତି। କହିବାକୁ ଗଲେ ମା ପେଟରେ ଆମେ ତିଆରି ହେବା ପୂର୍ବରୁ ସେ ଆମର ନକ୍ସାକୁ ଜାଣନ୍ତି, କାରଣ ଆମମାନଙ୍କର ନକ୍ସାକୁ ସେ ହିଁ ତିଆରି କରିଛନ୍ତି। ତେବେ ମୋଶା ଚମକି ପଡ଼ିଲେ ତାଙ୍କର ନାମ ଯେତେବେଳେ ଉଚ୍ଚାରିତ ହେଲା। ଆଉ ମୋଶାଙ୍କ ସହିତ ପରମେଶ୍ୱର କଥାବାର୍ତ୍ତା କରୁ କରୁ କହିଲେ, ପରମେଶ୍ୱର କହିଲେ, ମୁଁ ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ଶୁଣିଛି, ସେମାନଙ୍କର ଯନ୍ତ୍ରଣାକୁ ମୁଁ ଦେଖିଛି, ଆଉ ସେଥିପାଇଁ ମୁଁ ସେମାନଙ୍କୁ ସେମାନଙ୍କର ସେ କଷ୍ଟରୁ, ସେମାନଙ୍କର ସେ ବନ୍ଧନରୁ ମୁକ୍ତ କରିବା ପାଇଁ ଓହ୍ଲେଇ ଆସିଛି। ଏଣୁ ଆସ ମୋଶା, ମୁଁ ତୁମକୁ ପଠେଇବି। ଆଉ ସେତେବେଳେ ମୋଶା ଭାବୁଥିଲେ, 40 ବର୍ଷ ତଳେ ତ ଏଇଟା ହିଁ ମୋର ସ୍ୱପ୍ନ ଥିଲା, ମାତ୍ର ଏଇ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଈଶ୍ୱରଙ୍କର ଇଚ୍ଛା ନ ଲୋଡ଼ି, ଈଶ୍ୱରଙ୍କର ଉପାୟ ବା ପ୍ରଣାଳୀକୁ ନ ମାଗିକି ମୁଁ ନିଜ ବାଟରେ କରିବା ପାଇଁ ଚାହିଁଲି। ସେଥିପାଇଁ ବୋଧେ ମୁଁ ବିଫଳ ହେଲି, କିଛି କରିପାରିଲି ନାହିଁ। ଆଉ ଈଶ୍ୱର ସେଇ କଥା ହିଁ କରିବା ପାଇଁ ଚାହାନ୍ତି, ମାତ୍ର ମୋତେ ଡର ଲାଗୁଛି, ମୁଁ ମିଶରକୁ ଫେରିଯିବି, ଆଉ ସେ ଫାରୋ ରାଜା, ତାଙ୍କୁ ଡରିକି ପଳେଇ ଆସିଥିଲି, ଆଉ ସେ ମୋତେ ଦେଖିଲେ କ'ଣ ରଖିବେ? ପ୍ରାଣରେ ମାରିଦେବେ। ନାରେ ବାପା, ମୁଁ ଯିବିନି। ଆଉ ସେଥିପାଇଁ ସେ କ'ଣ କହୁଛନ୍ତି ଈଶ୍ୱରଙ୍କୁ? ସେ ବାର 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 ଗୋଟେ ଗୋଟେ ପ୍ରତିବନ୍ଧକ ଆଣିକି ଥଉଛନ୍ତି, ଗୋଟେ ଗୋଟେ ବାହାନା ଆଣିକି ରଖୁଛନ୍ତି। ପ୍ରଥମେ କହିଲେ, ମୁଁ କଥା କହି ଜାଣିନି, ମୁଁ ଖନା ଲୋକ, ମୋ ପାଟି ଲାଗି ଯାଉଛି। କହିବାକୁ ଗଲେ ମୋଶାଙ୍କର ପାଟି ଲାଗୁନଥିଲା ଆଗରୁ, କିନ୍ତୁ ଏ 40 ବର୍ଷ ଭିତରେ ଯେତେବେଳେ ସେ ମେଣ୍ଢାମାନଙ୍କ ସାଙ୍ଗରେ ହିଁ ବେଶୀ ସମୟ କଟେଇଲେ, ମେଣ୍ଢାମାନଙ୍କ ସାଙ୍ଗରେ ହିଁ କଥାବାର୍ତ୍ତା କଲେ, ଚଲାବୁଲା କଲେ, ଆଉ ସେଥିପାଇଁ ହୋଇପାରେ ତାଙ୍କର କଥା କହିବାର ଶକ୍ତି ଟିକିଏ କମି ଆସିଥିଲା। ତଥାପି ସେ କହୁଛନ୍ତି, ମୋର ପାଟି ଲାଗିଯାଉଛି, ମୁଁ ଖନା, ମୁଁ କହିପାରିବିନି କଥା, ମୋତେ ପଠାଅ ନାହିଁ। ତାଙ୍କର ଉଦ୍ଦେଶ୍ୟ ଥିଲା, ହେ ପ୍ରଭୁ, ମୋତେ ପଠାଅ ନାହିଁ। ଏମିତି ଗୁଡ଼ାଏ ବାହାନା ସେ ରଖିଲେ। ଶେଷରେ ମୋଶା କହିଲେ, ହେ ପ୍ରଭୁ, ମୋତେ ନୁହେଁ, ଆଉ କାହାକୁ ହେଲେ ପଠାଅ ପଛେ, ମୋତେ ପଠାଅ ନାହିଁ। ସେତେବେଳେ ଈଶ୍ୱର ଅବଶ୍ୟ ରାଗିଗଲେ। ରାଗିବା ସ୍ୱାଭାବିକ। ଯଦି ତମେ ହିଁ ଥାନ୍ତ ଈଶ୍ୱରଙ୍କ ଜାଗାରେ, ତମେ ବି ରାଗି ଯାଇଥାନ୍ତ, କାରଣ ଏତେ ବୁଝେଇଲା ପରେ, ମୁଁ ତମ ସହିତ ରହିବି, ମୁଁ ତୁମକୁ କଥା କହିବାର ଶକ୍ତି ଦେବି, ମୁଁ ତୁମର ଦ୍ୱାରା ଚମତ୍କାର କାର୍ଯ୍ୟ ସବୁ କରିବି, ତୁମେ ଜମା ଡରିବାର ଆବଶ୍ୟକ ନାହିଁ। କେତେ ବିଷୟ ବୁଝେଇଲା ପରେ ବି ଯଦି ଶେଷରେ ମୋଶା କେବଳ ନିଜର ଜିଦିକୁ ଧରି ରଖିବେ, ନିଜର ବାହାନାକୁ ହିଁ କେବଳ ଧରି ରଖିବେ, କେହି ସେଟାକୁ ପସନ୍ଦ କରିବେ? ଈଶ୍ୱର ସେଥିପାଇଁ ରାଗିଗଲେ। କହିଲେ, ଠିକ ଅଛି ମୋଶା, ତମେ ଯଦି କଥା କହିବାକୁ ପାରୁନାହଁ, ତୁମର ଭାଇ ତୁମ ପାଇଁ କଥା କହିବ, ଆଉ ହାରୋଣ ତୁମ ଭାଇ, ଆଉ ତୁମେ ଦୁଇ ଜଣ ଯାକ ଯିବ, ମାତ୍ର ତୁମକୁ ଯିବାକୁ ହବ। ଆଉ ଈଶ୍ୱର କହିଲେ, ତୁମ ହାତରେ କ'ଣ ଧରିଛ? ଗୋଟେ ବାଡ଼ିଟା ଧରିଛି। ପକେଇଲ ତଳେ। ଯେମିତି ମୂଷା ତଳେ ବାଡ଼ି ପକେଇଲେ, କ'ଣ ହେଲା? ଭିଡ଼ିଓରେ ଦେଖିଛ ନିଶ୍ଚୟ, ସାପ ହେଇଗଲା, ନୁହେଁ କି? ମୂଷା ଡରିକି ଛାନିଆ। ପରମେଶ୍ୱର ତାକୁ ଡରିବାର ଦରକାର ନାହିଁ, ତାର ଲାଞ୍ଜକୁ ଧର। ଆଉ ମୂଷା ଧରିଲେ ଲାଞ୍ଜକୁ, ପୁଣି ସେଇ ପୁରୁଣା ବାଡ଼ି। ଗୋଟେ ଚିହ୍ନ ହେଲା ଯେ ମୂଷାଙ୍କ ହାତର ବାଡ଼ି ସାଧାରଣ ବାଡ଼ି ନୁହେଁ। ସେଇ ବାଡ଼ିଟି ଅନେକ ଅଲୌକିକ କାର୍ଯ୍ୟ ସବୁ ମିଶର ଦେଶରେ ସାଧନ କରିବ। କେବଳ ମିଶର ଦେଶରେ ନୁହେଁ, ଇସ୍ରାଏଲ ଲୋକମାନେ ମିଶର ଦେଶ ଛାଡ଼ିକି ଯେତେବେଳେ ପ୍ରତିଜ୍ଞାତ ଦେଶ ଆଡ଼କୁ ଯାତ୍ରା କରିବେ, ଆଉ ସେ 40 ବର୍ଷର ଯାତ୍ରା ପଥରେ ସେଇ ଗୋଟିଏ ବାଡ଼ି ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ସାଧନ କରିବା ପାଇଁ ବ୍ୟବହାର ହେବ। ଏଇଟା ମୋଶାଙ୍କ ପାଇଁ ଗୋଟିଏ ଚିହ୍ନ ହେଲା ଯେ ଈଶ୍ୱର ତମ ସାଙ୍ଗରେ ଅଛନ୍ତି, ଈଶ୍ୱର ତୁମକୁ ବ୍ୟବହାର କରିବାକୁ ଚାହାନ୍ତି, ଈଶ୍ୱର ତୁମ ଦ୍ୱାରା ଅନେକ କାର୍ଯ୍ୟ କରିବାକୁ ଚାହାନ୍ତି। ଆଉ ସେଥିପାଇଁ ମୋଶା ସେଇ ବାଡ଼ିଟାକୁ ନେଲେ। ଆଉ ତାପରେ ଆମେ ଜାଣୁ ସେ ମିଶରକୁ ଫେରିଗଲେ ଏବଂ ତାପରେ ଯେଉଁ ଆଶ୍ଚର୍ଯ୍ୟ ବିଷୟ ସବୁ ଘଟିଲା, ଗୋଟିଏ ରାତ୍ରିରେ ଈଶ୍ୱର ମୋଶା ଏବଂ ହାରୋଣଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଇସ୍ରାଏଲୀୟ ଲୋକମାନଙ୍କୁ ମିଶରର ଦାସତ୍ୱ ବନ୍ଧନରୁ, 400 ବର୍ଷର ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତ କଲେ ଏବଂ ମୁକ୍ତିପ୍ରାପ୍ତ ଲୋକ ଭାବରେ ସେମାନେ ପ୍ରତିଜ୍ଞାତ ଦେଶ ଆଡ଼କୁ ଆଗେଇ ଚାଲିଲେ। ତେବେ ପିଲାମାନେ, ଆମମାନଙ୍କର ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ତୁମ ପାଇଁ, ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ପରିକଳ୍ପନା ଆଶ୍ଚର୍ଯ୍ୟ ଅଟେ। ଆଉ ସେଇ ପରିକଳ୍ପନାକୁ ସେ କାର୍ଯ୍ୟକାରୀ କରିବାକୁ ଚାହାନ୍ତି। ବେଳେବେଳେ ସେଇଟା ଆମମାନଙ୍କ ପାଇଁ ସ୍ୱପ୍ନ ପରି ଲାଗିପାରେ, ବେଳେବେଳେ ଆମମାନେ ସେଇ ସ୍ୱପ୍ନକୁ ପାଶୋରି ଯାଇପାରୁ, ମାତ୍ର ଈଶ୍ୱର ଭୁଲନ୍ତି ନାହିଁ। ସେ ତାଙ୍କର ସଂକଳ୍ପକୁ, ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରନ୍ତି। କେବଳ ଏତିକି ଚାହାନ୍ତି ଯେ ଆମେ ନିଜ ବାଟରେ ତାହା କରିବ ନାହିଁ, କିନ୍ତୁ ତାହାଙ୍କ ପ୍ରଣାଳୀରେ, ତାହାଙ୍କର ଆଜ୍ଞାବହ ହେଇକି, ତାଙ୍କ କଥା ମାନିକି, ସେ ଦେଉଥିବା ଉପାୟ ଅନୁସାରେ କରିବୁ, ସେ ଦେଉଥିବା ଶକ୍ତିରେ କରିବୁ, ସେ ଦେଉଥିବା ଚାଳନା ଅନୁସାରେ କରିବୁ, ତେବେ ନିଶ୍ଚୟ କୃତକାର୍ଯ୍ୟ ହେବୁ। ତାର ଅର୍ଥ ନୁହେଁ ଯେ ବାଧା ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ଲୋକେ ଭୁଲ ବୁଝିବେ ନାହିଁ, ନାନା ବିଷୟ ଆସିବ, ମାତ୍ର ସେ ସବୁକୁ ଅତିକ୍ରମି ମୋଶାଙ୍କ ପରି ନେତୃତ୍ୱ ଦେଇକି ଯାଇପାରିବା, ଯେତେବେଳେ ଈଶ୍ୱରଙ୍କ ହସ୍ତରେ ନିଜକୁ ସମର୍ପଣ କରିପାରିବା। ମୋଶା ନମ୍ର ଭାବରେ ନିଜକୁ ସମର୍ପଣ କଲେ ଏବଂ ମୋଶାଙ୍କ ବିଷୟରେ ଏବ୍ରୀ ପୁସ୍ତକର 11 ଅଧ୍ୟାୟରେ ମଧ୍ୟ ଅନେକ କଥା ଲେଖା ଅଛି। କେତେବେଳେ ସମୟ ବାହାର କରିକି ଏବ୍ରୀ ପୁସ୍ତକ 11 ଅଧ୍ୟାୟର କେତୋଟି ପଦ, ବିଶେଷ କରିକି ତାର ଏଇ ଯେଉଁ 24 ପଦ ଠାରୁ ପଢ଼ିବ ତଳକୁ କିଛି ପଦ ପର୍ଯ୍ୟନ୍ତ ମୋଶାଙ୍କ ବିଷୟରେ ଲେଖା ଅଛି। ତେବେ ପିଲାମାନେ, ମୋଶାଙ୍କ ଜୀବନରୁ ଆମମାନେ ଏଇ ବିଷୟ ଦେଖୁ, ଏଇ ବିଷୟ ଶିଖୁଛୁ ଯେ ଈଶ୍ୱର ଆମ ବିଷୟରେ ମନୋଯୋଗ କରନ୍ତି, ଆମକୁ ବ୍ୟବହାର କରିବାକୁ ଚାହାନ୍ତି, ଆଉ ଆମେ ତାଙ୍କ କଥା ମାନି ଚାଲୁ, ଏହା ସେ ଇଚ୍ଛା କରନ୍ତି। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ମନ ଦେଇ ଶୁଣିଲ, ସେଥିପାଇଁ ଧନ୍ୟବାଦ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଆମମାନେ ସଣ୍ଡେ ସ୍କୁଲ ପିଲାମାନଙ୍କର ସେ ଲେସନ୍ ଆଡ଼କୁ ଯିବା। ନିମ୍ନ ବିଭାଗର ପିଲାମାନେ, ତମମାନଙ୍କର ପାଠର ନାମ ହେଉଛି ସୁସମାଚାରର ଅଂଶୀ କରାଇବା। ସୁସମାଚାରର ଅଂଶୀ କରାଇବା, ଯାହା ଗତ ସପ୍ତାହରେ ଥିଲା ତାହା କଣ୍ଟିନ୍ୟୁ କରୁଛି। ଆଉ ସେଇ ଶାସ୍ତ୍ରାଂଶ ମଧ୍ୟ ସମାନ, ଆଉ ତୁମମାନଙ୍କର ମୁଖସ୍ଥ ପଦ ମଧ୍ୟ ସମାନ। ଶାସ୍ତ୍ରାଂଶ ନିଆଯାଇଛି ପ୍ରେରିତ 8 ଅଧ୍ୟାୟ 16 ପଦରୁ 31 ପଦ ପର୍ଯ୍ୟନ୍ତ ଏବଂ ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଗୀତ ସଂହିତା 96 ଗୀତର 2 ପଦ। ଗୀତ ସଂହିତା 96ର 2 ପଦ। ଦୟାକରି ପିଲାମାନେ, ଏଇ ସଣ୍ଡେ ସ୍କୁଲ ଉପାସନା ପରେ ତୁମର ଶାସ୍ତ୍ରାଂଶକୁ ଭଲରେ ପଢ଼ିବ ଏବଂ ପଦଟାକୁ ନିଶ୍ଚୟ ମୁଖସ୍ଥ କରିବ। ତୁମେ ଗତ ସପ୍ତାହରେ ମୁଖସ୍ଥ କରିଛ, ଭୁଲି ଯାଇନ ତ? ମନେ ପକାଇବ। ଯଦି ଭୁଲି ଯାଇଛ, ଆଉ ଥରେ ମୁଖସ୍ଥ କରିବ। ତେବେ ନିମ୍ନ ବିଭାଗର ପିଲାମାନଙ୍କ ପାଇଁ ଏଇ ଅଂଶଟି। ମଧ୍ୟମ ବିଭାଗର ପିଲାମାନଙ୍କ ପାଇଁ ପାଠ ହେଉଛି ବା ପ୍ରସଙ୍ଗ ହେଉଛି ପଦଚିହ୍ନ ଗୁଡ଼ିକ ଚିହ୍ନିବା। ପଦଚିହ୍ନ ଗୁଡ଼ିକ ଚିହ୍ନିବା ତାର ପ୍ରଥମ ଭାଗ। ଶାସ୍ତ୍ରାଂଶଟି ନିଆଯାଇଛି ଯୋହନ ଲିଖିତ ସୁସମାଚାରରୁ। ଗୁଡ଼ାଏ ରେଫରେନ୍ସ ଅଛି, ଦୟାକରିକି ଧ୍ୟାନ ଦିଅ ଏବଂ ତୁମେ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବ। ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 33 ପଦରୁ 38 ପଦ, 18 ଅଧ୍ୟାୟ 25 ପଦରୁ 27 ପଦ, 21 ଅଧ୍ୟାୟ 15 ପଦରୁ 19 ପଦ ଏବଂ 4 ଅଧ୍ୟାୟ 7 ପଦରୁ 12 ପଦ। ଯୋହନ 13ର 33ରୁ 38, 18ର 25ରୁ 27, 21ର 15ରୁ 19, 4 ଅଧ୍ୟାୟ 7ରୁ 12। ତୁମମାନଙ୍କର ନିମନ୍ତେ ସ୍ମରଣମୟ ପଦ ବା ମୁଖସ୍ଥ ପଦ ହେଉଛି ଫିଲିପିୟ 2 ପର୍ବର 3ରୁ 5 ପଦ। ଫିଲିପିୟ 2 ଅଧ୍ୟାୟ 3, 4, 5 ତିନୋଟି ପଦ। ଏଇଟା ହେଉଛି ମଧ୍ୟମ ବିଭାଗର ପିଲାମାନଙ୍କର ନିମନ୍ତେ। ଏବେ ଯିବା ଉଚ୍ଚ ବିଭାଗର ପିଲାମାନଙ୍କର ନିମନ୍ତେ, ସିନିୟର ପିଲାମାନଙ୍କର ନିମନ୍ତେ। ତମମାନଙ୍କର ପ୍ରସଙ୍ଗ ହେଉଛି ଈଶ୍ୱର ପ୍ରେମମୟ। ଈଶ୍ୱର ପ୍ରେମମୟ। ଶାସ୍ତ୍ରାଂଶଟି ନିଆଯାଇଛି ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ। First Corinthians chapter 13 verses 1 to end of verse 7. ତୁମମାନଙ୍କର ମୁଖସ୍ଥ ପଦ ହେଉଛି ପ୍ରଥମ ଯୋହନ 4 ପର୍ବ 7 ଏବଂ 8 ପଦ। First John chapter 4 verse 7 and 8. ପ୍ରଥମ ଯୋହନ 4 ଅଧ୍ୟାୟ 7 ଏବଂ 8 ପଦ। ବାକି ଯେଉଁ ପିଲାମାନେ ରହିଲେ, ସେମାନଙ୍କର ନିମନ୍ତେ ମୁଖସ୍ଥ ପଦ ହେଉଛି ଏବ୍ରୀ ପୁସ୍ତକ 11 ତାର 25 ଆଉ 26 ପଦ, ଦୁଇଟି ପଦ। ଏବ୍ରୀ 11 ଅଧ୍ୟାୟ ତାର 25 ପଦ ଏବଂ 26 ପଦ। ତାହେଲେ ମନେ ରହିଲା ପିଲାମାନେ? ଏଇ ଶାସ୍ତ୍ରାଂଶ ଗୁଡ଼ିକ ପଢ଼ିବ, ତୁମର ମୁଖସ୍ଥ ପଦ ସବୁ ମୁଖସ୍ଥ କରିବ। ଆସୁ ଆମମାନେ ପ୍ରାର୍ଥନା କରିବା, ଶେଷ ଆଶୀର୍ବାଦ ନେଇକି ଆଜିର ସଣ୍ଡେ ସ୍କୁଲ ଉପାସନାକୁ ଶେଷ କରିବା।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏ ଉପାସନାର ପାଇଁ ଆମମାନେ ଧନ୍ୟବାଦ କରୁଛୁ। କେତେ ଅନୁଗ୍ରହ ଦୟାକରି ଆମମାନଙ୍କୁ ଏହି ସୁଯୋଗ ଦେଲ। ଆଜି ଆମମାନେ ମୋଶାଙ୍କ ଜୀବନରୁ କେତେ ଗୁଡ଼ାଏ ବିଷୟ ଶିଖିବାକୁ ପାରିଲୁ। ପ୍ରଭୁ, ଆମମାନଙ୍କୁ ମୋଶାଙ୍କ ପରି ବିଶ୍ୱସ୍ତ ଭାବରେ ତୁମର ଆଜ୍ଞାବହ ହେଇ ତୁମଠାରେ ବିଶ୍ୱାସରେ ଦୃଢ଼ ରହି ତୁମର ସେବା କରିବା ପାଇଁ, ତୁମର ଅନୁଗମନ କରିବା ପାଇଁ ସାହାଯ୍ୟ କର। ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ ତୁମ ଚରଣ ତଳେ ଦେଉଛି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେବଳ ଆମମାନଙ୍କର ମଣ୍ଡଳୀର ହିଁ ନୁହଁ, ଯେତେ ମଣ୍ଡଳୀରେ ସଣ୍ଡେ ସ୍କୁଲ ଉପାସନା ହେଉଛି ସେ ସମସ୍ତ ମଣ୍ଡଳୀର ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଧ୍ୟକ୍ଷମାନଙ୍କୁ, ଆଉ ମଧ୍ୟ ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଉପାସନାରେ ଆମମାନଙ୍କର ସହବର୍ତ୍ତୀ ହେଲ, ଧନ୍ୟବାଦ ଦେଉଛୁ। ଆମମାନଙ୍କର ପ୍ରଭୁ ଏ ଦେଶକୁ, ଆମମାନଙ୍କର ରାଜ୍ୟକୁ, ନଗରକୁ, ଗ୍ରାମଗୁଡ଼ିକୁ, ବିଶେଷ କରି ଏ କରୋନା ଭାଇରସ ଚାରିଆଡ଼େ ବ୍ୟାପିଥିବା ସମୟରେ ପ୍ରଭୁ ପୃଥିବୀର ସମସ୍ତ ଲୋକମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ସଂକ୍ରମିତ ରୋଗୀମାନଙ୍କ ପାଇଁ, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ଅନୁଗ୍ରହ କର, ଯେଉଁମାନେ ଏଇ ଗତ ବାତ୍ୟାରେ ପ୍ରଭୁ କଷ୍ଟ ଭୋଗିଛନ୍ତି, ଅସୁବିଧା ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦିଅ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ବିଶେଷ କରି ଯେଉଁ ପିଲାମାନଙ୍କର ହୁଏତ ଜନ୍ମଦିନ ସେମାନେ ପାଳନ କରିଛନ୍ତି ଗତ ସପ୍ତାହ କିମ୍ବା ଆଜି ମଧ୍ୟ, ପ୍ରାର୍ଥନା କରୁଛୁ ପ୍ରଭୁ, ସେ ପ୍ରିୟ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ନୂତନ ବର୍ଷରେ ତୁମେ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କର। ତୁମେ ସେମାନଙ୍କର ଚଲା ପଥରେ ସଙ୍ଗୀ ପରମେଶ୍ୱର ହୁଅ। ପ୍ରଭୁ, ଯଦି କେହି ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଦୟାକରି ସେମାନଙ୍କୁ ତୁମର ପବିତ୍ର ଯୀଶୁ ନାମ ସକାଶେ ତୁମର ବାକ୍ୟ ପଠାଇ ସୁସ୍ଥତା ଦିଅ। ସବୁ ଗୌରବ ତୁମକୁ ଦଉଛୁ। ଆଜି ଆମମାନଙ୍କୁ ଆଶୀର୍ବାଦ କରିଛ, ସହିତରେ ହେଲ, ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ଶେଷ ଆଶୀର୍ବାଦ ମାଗିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଶିକ୍ଷା, ସହଭାଗିତା ଆଉ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।